ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ବନ୍ଧୁଗଣ, ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ମନେ ରଖିବେ ବନ୍ଧୁଗଣ, ସକାଳୁ ଉଠିଲା ପରେ ପ୍ରଥମେ ଖାଲି ପେଟରେ 3 ଗ୍ଲାସ ପାଣି ପିଇଲେ ଆପଣଙ୍କ ଅନ୍ତରର ଶକ୍ତି ଜାଗ୍ରତ ହୋଇଥାଏ। ଏହା ଯଦି ଆପଣମାନେ ମାନିବେ ତ ଆପଣଙ୍କର ହିଁ ଶୁଭ ହେବ। ଏହା ସହିତ ବନ୍ଧୁଗଣ, ସର୍ବଦା ମନେ ରଖିବେ, 1 ଗ୍ଲାସ ପାଣି ଗାଧେଇବା ପୂର୍ବରୁ ପିଇ ନେବେ କିମ୍ବା ଗାଧେଇବା ପରେ ମଧ୍ୟ ପିଇଲେ ମନେ ରଖିବେ ଆପଣଙ୍କ ବ୍ଲଡ ପ୍ରେସରର ନିୟନ୍ତ୍ରଣ ହୋଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳଦାୟକ ହୋଇଥାଏ। ମନେ ରଖିବେ, ସର୍ବଦା 2 ଗ୍ଲାସ ପାଣି ଖାଇବାର ଅଧଘଣ୍ଟା ଆଗରୁ ଯଦି ପିଇବେ, ଆପଣ ଖାଉଥିବା ଖାଦ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ। ଏ କଥାଟି ସର୍ବଦା ମନେ ରଖିବେ କି ଖାଇବାର ଅଧଘଣ୍ଟା ପୂର୍ବରୁ ହିଁ 2 ଗ୍ଲାସ ପାଣି ଆପଣଙ୍କୁ ପିଇବା ପାଇଁ ପଡିବ। ମନେ ରଖିବେ, ସର୍ବଦା ରାତିରେ ଯେତେବେଳେ ଆପଣ ଶୋଉଛନ୍ତି ତ ଶୋଇବାର ପୂର୍ବରୁ ଅଧ ଗ୍ଲାସ ପାଣି ପିଇଲେ ଆପଣଙ୍କୁ ହୃଦଘାତ ଭଳି ସମସ୍ୟା ବା ହୃଦଘାତ ଭଳି ଯୋଉ ଭୟଙ୍କର ରୋଗ ଏବେ ଦେଖାଦେଉଛି, ସେସବୁ ହେବାର କମ୍ ଆଶଙ୍କା ରହିଥାଏ। ତେଣୁ ମନେ କରି ରାତିରେ ଶୋଇବା ପୂର୍ବରୁ ଅଧ ଗ୍ଲାସ ପାଣି ପିଇ ନିଶ୍ଚୟ ଶୁଅନ୍ତୁ। ଏହା ସହିତ ମନେ ରଖିବେ, 5ଟି ଗୋଲମରିଚ, ତା ସହିତ ଗୋଟେ ପିଆଜ ଓ ଅଧା ଚାମଚ ଯଦି ଲୁଣକୁ ବାଟିକି କେଶରେ ଲଗାଇବେ, ଆପଣଙ୍କର ଯଦି ବାରମ୍ବାର କେଶ ଝଡୁଛି ବା କେଶ ଉପୁଡ଼ି ଯାଉଛି, ତ କେଶ ଉପୁଡ଼ିବା ସମସ୍ୟା ଦେଖିବେ ଆପଣମାନେ ନିହାତି ଭାବେ ଦୂର ହେବ। ଏହାକୁ ଯଦି ଆପଣ ଗୋଟେ ସପ୍ତାହ ପାଳନ କରିବେ, ଆର ଫରକ ଆପଣମାନେ ନିହାତି ଭାବେ ଜାଣିପାରିବେ। ଯଦି ଆପଣ ଆପଣଙ୍କ ମୁହଁର କଳା ଦାଗ ସମସ୍ୟା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି ଆଉ ସବୁବେଳେ ଆପଣଙ୍କୁ ଆପଣଙ୍କର ମୁହଁର କଳା ଦାଗ ଦେଖି ହିଁ ଭଲ ଲାଗୁନାହିଁ, ତ ଆପଣ କ'ଣ କରିବେ ନା, ଦହି ଯଦି ଆପଣଙ୍କୁ ମିଳୁଛି ଅଳ୍ପ କିଛି, ଅଳ୍ପ କିଛି ଦହିରେ ବିଲାତିର ରସକୁ ମିଶାଇ ଦିଅନ୍ତୁ। ତାକୁ 15 ମିନିଟ୍ ଯାଏ ମୁହଁରେ ଲଗାନ୍ତୁ ଆଉ 15 ମିନିଟ୍ ପରେ ତାକୁ ଧୋଇ ଦିଅନ୍ତୁ। ଏ ଉପାୟକୁ ଦିନରେ ଗୋଟେ ଥର କରନ୍ତୁ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟାକୁ କଣ୍ଟିନ୍ୟୁ ଚାଲୁ ରଖନ୍ତୁ। ଗୋଟେ ସପ୍ତାହ ପରେ ଫରକ ତ ଆପଣମାନେ ନିହାତି ଭାବେ ଦେଖିପାରିବେ। ଯଦି ଆପଣଙ୍କ ମୁହଁର ରଙ୍ଗ ସଫା ବା ଗୋରା କରିବା ପାଇଁ ଚାହୁଁଛନ୍ତି ତ କ'ଣ କରିବେ? ଯଦି ମୁହଁର ରଙ୍ଗ ସଫା ବା ଗୋରା କରିବାକୁ ଚାହୁଁଛନ୍ତି ଆଉ ବହୁତ ସାରା କସ୍ମେଟିକ୍ କେମିକାଲ ଜିନିଷ ୟୁଜ୍ କରି ସାରିଲା ପରେ ବି ଆପଣ ଆପଣଙ୍କ ମୁହଁର ଅସଲ ସୌନ୍ଦର୍ଯ୍ୟକୁ ପାଇପାରୁନାହାନ୍ତି, ତ ଏ ଉପାୟଟି ଗୋଟେ ଥର କରିକି ଦେଖନ୍ତୁ। ଆଳୁର ରସକୁ ରାତିରେ ଶୋଇବା ପୂର୍ବରୁ, ମନେ ରଖିବେ, ରାତିରେ ଶୋଇବା ପୂର୍ବରୁ ହିଁ ମୁହଁରେ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟତା ନିହାତି ଭାବେ ବୃଦ୍ଧି ପାଇବ। ତା ସହିତ ବନ୍ଧୁଗଣ, ମନେ ରଖିବେ, 2ଟି ଗୁଜୁରାତି ଗୁଣ୍ଡ, ମାତ୍ର 2ଟି ଗୁଜୁରାତିକୁ ଗୁଣ୍ଡ କରିକି ରାତିରେ ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣି, ମାନେ ନଖ ଉଷୁମ ପାଣିରେ ଆପଣ ଆପଣଙ୍କ ପିଇବେ ଯଦି ତାକୁ, ତ ଆପଣଙ୍କ କେଶର ମୂଳ ମଜବୁତ ହେବ। ଯଦି ଆପଣଙ୍କର କେଶ ବହୁତ ଝଡୁଛି, ତ ସେ ସମସ୍ୟା ଆପଣଙ୍କର ଖୁବ୍ ଶୀଘ୍ର ଦୂର ହୋଇଯିବ। ଏହାକୁ ଆପଣ ମାନିବେ ନା? ଯଦି ଆପଣଙ୍କର ବହୁ ପୁରାତନରୁ ପୁରାତନ ଅଣ୍ଟା ରୋଗ ସମସ୍ୟା ଅଛି, ଆପଣ ବସି ଉଠି ପାରୁନାହାନ୍ତି, ଅଣ୍ଟା ଦରଜ ବାରମ୍ବାର ଆପଣଙ୍କୁ ବହୁତ ଅସୁବିଧା ପକେଇ ସାରିଲାଣି ଆଉ ହଇରାଣ ମଧ୍ୟ କରୁଛି, ତ ଆପଣମାନେ କ'ଣ କରିବେ? 5ଟି ଖଜୁର କୋଳି, ଯୋଉଟା ଆପଣଙ୍କୁ ମାର୍କେଟରେ ପୁରା ଇଜିଲି ମିଳିଯିବ, 5ଟି ଖଜୁରୀ କୋଳି ସହିତ କିଛି ମେଥିର ଗୁଣ୍ଡକୁ ଯଦି ମିଶାଇକି ଖାଇବେ, ତ ଆପଣଙ୍କ ଅଣ୍ଟା ଦରଜ ଭଳି ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଥାଏ। ମନେ ରଖିବେ ସର୍ବଦା ଏକଥା, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ଦେଖାଯାଉଛି, ତେବେ ଗୋଟେ ଚାମଚ, କେବଳ ଗୋଟେ ଚାମଚ ଜୁଆଣି ସହିତ ଟିକେ କଳା ଲୁଣ, ଯାହାକୁ ଆପଣ ବିଟ୍ ଲୁଣ ମଧ୍ୟ କହୁଛନ୍ତି, ତାକୁ ଉଷୁମ ପାଣିରେ ପକାଇକି ଖାଆନ୍ତୁ। ଦେଖିବେ ଆପଣଙ୍କ ପେଟର ଗ୍ୟାସ୍ ସମସ୍ୟା ନିହାତି ଦୂର ହୋଇଯିବ। ସର୍ବଦା ଏ କଥା ପ୍ରତି ଧ୍ୟାନ ଦେବେ। ଯେତେବେଳେ କୌଣସି ଘରର ମହିଳା ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ରୋଷେଇ ଯେତେବେଳେ କରୁଛନ୍ତି, ରୋଷେଇ କରିସାରିବା ପରେ ଚୁଲାକୁ, ରୋଷେଇ କରୁଥିବା ଚୁଲାକୁ ଭଲ ଭାବରେ ସଫା କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରକୁ ଆସୁଥିବା ସୁଖ ସମୃଦ୍ଧି ବଢ଼ିଥାଏ। ତା ସହିତ କେବେ ବି ଆପଣଙ୍କ ଘରେ ଦେଖିବେ ଧନର ଅଭାବ ଆଉ ରହିବନି। ମନେ ରଖିବେ ଏ କଥା ସବୁବେଳେ କି ରାତିରେ ରୋଷେଇ ଘରେ କେବେ ବି ଭୁଲରେ ବି ମଧ୍ୟ ଅଇଁଠା ବାସନକୁ ରଖିବେ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ହିଁ ଅଶୁଭ ହୋଇଥାଏ। ତେଣୁ ରାତିରେ ଯେତେ ଯାହା ପଛେ ହୋଇଯାଉ, କିନ୍ତୁ ଅଇଁଠା ବାସନକୁ ରୋଷେଇ ଘରେ ଆଦୌ ବି ରଖନ୍ତୁ ନାହିଁ। ମନେ ରଖିବେ ଏ କଥା, ଭଙ୍ଗା ବାସନରେ କେବେ ବି ଖାଇବେ ନାହିଁ କିମ୍ବା ଯଦି କୌଣସି ବାସନ ଭାଙ୍ଗି ଯାଇଛି ତ ସେଥିରେ କେବେ ରୋଷେଇ କରିବେ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହେବା ସହିତ ଆପଣଙ୍କର ପୁରା ପରିବାର ପାଇଁ ମଧ୍ୟ ଏହା ଅମଙ୍ଗଳ ହୋଇଥାଏ। ଯଦି ଏହାକୁ ଆପଣମାନେ ପାଳନ କରିବେ ତ ଆପଣ ହିଁ ଖୁସିର ଜୀବନ ଅତିବାହିତ କରିବେ। ମନେ ରଖିବେ ସବୁବେଳେ ଗୃହର ରୋଷେଇ ଘରେ, ଘରର ଯେଉଁ ରୋଷେଇ ଘର, ସେଠି କେବେ ବି କୌଣସି ବି ପ୍ରକାରର ଔଷଧ ଜିନିଷ କିମ୍ବା ପୂଜା ସାମଗ୍ରୀ ଜିନିଷ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ହିଁ ମଙ୍ଗଳ ହେବ। ମନେ ରଖିବେ ଏ କଥା, ଘରର ଉତ୍ତର ପୂର୍ବ କୋଣ, ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ବହୁତ ଶୁଭ ହୁଏ। ମନେ ରଖିବେ, କେବଳ କାଚ ପାତ୍ରରେ ହିଁ ଲୁଣ ରଖିବେ। କାଚ ପାତ୍ରରେ ଲୁଣ ରଖିଲେ ବହୁତ ଶୁଭ ହୋଇଥାଏ ଏବଂ ଘରର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଏପରି କରିବା ଦ୍ୱାରା ଦୂର ହୋଇଥାଏ। ମନେ ରଖିବେ, ଘର ଭିତରେ ମହାଦେବଙ୍କ ପରିବାର ସହିତ ଫଟୋ ରଖିବେ ଯଦି ଆପଣଙ୍କ ପିଲାମାନେ ଆପଣଙ୍କର ଆଜ୍ଞାକାରୀ ହୋଇଥାନ୍ତି। ତା ସହିତ ଆପଣଙ୍କର ମାନସମ୍ମାନ ମଧ୍ୟ ସେମାନେ ବୃଦ୍ଧି କରିଥାନ୍ତି। ତ ଏ କଥାଟିକୁ ତ ନିଶ୍ଚିତ ଭାବରେ ପାଳନ କରି ଦେଖନ୍ତୁ। ଆପଣ ଆପଣଙ୍କର ଯୋଉଠି ପଇସା ରଖୁଛନ୍ତି, ସେଇ ପଇସା ରଖୁଥିବା ଜାଗା ବା ଆଲମାରିରେ ଯଦି ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରିବେ ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଘରେ ଆପଣଙ୍କର କେବେ ବି ଆର୍ଥିକ ସମସ୍ୟା ଦେଖାଦିଏ ନାହିଁ। ତେଣୁ ପଇସା ରଖୁଥିବା ସ୍ଥାନରେ ସ୍ୱସ୍ତିକ ଚିହ୍ନକୁ ନିହାତି ଆଙ୍କି ଦିଅନ୍ତୁ। ତା ସହିତ ସର୍ବଦା ମନେ ରଖିବେ, ଘରର ପଇସା ରଖୁଥିବା ଆଲମାରି ସବୁବେଳେ ଘରର ଦକ୍ଷିଣ ଦିଗରେ ହିଁ ରଖିବେ। ଯେଉଁ ଜାଗାରେ ଆପଣ ପଇସା ରଖୁଛନ୍ତି ତାକୁ ଦକ୍ଷିଣ ଦିଗରେ ହିଁ ରଖିବେ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତା ସହିତ ଆପଣଙ୍କ ଘରେ ଧନ ଟଙ୍କା ପଇସାର କେବେ ବି ଅଭାବ ହୋଇନଥାଏ। ଏ କଥାକୁ ସର୍ବଦା ଆପଣ ମନେ ରଖିବେ। ତା ସହିତ ଘରର ଗାଧୁଆ ଘର କିମ୍ବା ପାଇଖାନାର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଗାଧୁଆ ଘର କବାଟ, ପାଇଖାନା ଘରର କବାଟକୁ ସବୁବେଳେ ବନ୍ଦ ରଖିବା ଉଚିତ। ଏହା କଲେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରୋଷେଇ ଘରେ କେବେ ବି ଆଇନା ଲଗାନ୍ତୁ ନାହିଁ। ଯେତେ ଯାହା ପଛେ ହେଇଯାଉ, ରୋଷେଇ ଘରେ କେବେ ଆଇନା ଲଗାନ୍ତୁ ନାହିଁ। ସର୍ବଦା ଘରର ଉତ୍ତର ଦିଗରେ ଆପଣଙ୍କର ବିବାହର ଫଟୋକୁ ଲଗାନ୍ତୁ। ମନେ ରଖିବେ, ଉତ୍ତର ଦିଗରେ। ଏହା କଲେ ଆପଣଙ୍କ ପାଇଁ ହିଁ ମଙ୍ଗଳ ହେବ। ମନେ ରଖିବେ, ଶୋଇବା ଘର ମୁଣ୍ଡ ପାଖରେ ତମ୍ବାର ପାତ୍ରରେ ଜଳ ରଖିବେ। ଯେଉଁଠି ଆପଣ ଶୋଉଛନ୍ତି ତା ପାଖରେ ତମ୍ବାର ପାତ୍ରରେ ହିଁ ଜଳ ରଖିବେ। ଏହା କଲେ ଆପଣଙ୍କର ସ୍ୱାସ୍ଥ୍ୟ ହିଁ ଭଲ ରହିବ। ତେଣୁ ଏହାକୁ ଥରେ ମାନିକି ଦେଖନ୍ତୁ। ପ୍ରାୟ ଦେଖିଥିବେ ବହୁତ ଲୋକଙ୍କର ଆଖିରେ କଳାଯାଇ ବା ତିଳ ଚିହ୍ନ ଥାଏ। ସେ ବ୍ୟକ୍ତି ବହୁତ ହିଁ ଚତୁର, ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପର୍କିତ ହୋଇଥାଏ। ତା ସହିତ ଦେଖିବେ, ଯେଉଁ ବ୍ୟକ୍ତିର ପାଦ ତଳେ କଳାଯାଇ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ସର୍ବଦା ଅଶିକ୍ଷିତ, ଧନ ନଷ୍ଟ କରିଥାଏ। ସେ ପରିବାର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଆଉ ଯେଉଁ ବ୍ୟକ୍ତିର ଡାହାଣ ପାଦ ଉପରେ କଳା ଯାଇଥାଏ, ସେ ସବୁବେଳେ ଭ୍ରମଣ କରିବାକୁ ପସନ୍ଦ କରେ। ଏହା ସହିତ ମନେ ରଖିବେ, ଯେଉଁ ଲୋକର କାନରେ କଳା ଯାଇଅଛି, ସେ ବ୍ୟକ୍ତି ସର୍ବଦା ମିଷ୍ଠଭାଷୀ ହେବା ସହ ଧର୍ମପରାୟଣ ହୋଇଥାଏ। ସବୁବେଳେ ସେ ଧର୍ମରେ ମାର୍ଗରେ ଯିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ଆଉ ଯେଉଁ ଲୋକର ପୃଷ୍ଠଭାଗରେ କଳା ଯାଇଥାଏ, ସେ ଲୋକଟି ଶାନ୍ତ, ସରଳ, ଧୀର ସ୍ୱଭାବ, ଦାନୀ ଆଉ ବହୁତ ହିଁ ଐଶ୍ୱର୍ଯ୍ୟ ସୁଖ ସେ ଭୋଗ କରିଥାଏ। ମନେ ରଖିବେ, ଯେଉଁ ଲୋକର ଜଙ୍ଘରେ କଳା ଯାଇଥାଏ, ସେ ବ୍ୟକ୍ତି ବଳିଷ୍ଠ, ପରୋପକାରୀ ହେବା ସହ ତା ଜୀବନରେ ସେ ବହୁତ ହିଁ ସୁଖ ଭୋଗ କରିଥାଏ। ଯେଉଁ ବ୍ୟକ୍ତିର ନାକର, ମନେ ରଖିବେ, ନାକର ବାମ ପଟରେ ଯଦି କଳା ଯାଇଥାଏ, ସେ ଦୈବୀ କୃପା ଲାଭ କରେ, ମାନ ସମ୍ମାନ ଲାଭ କରେ। ଆଉ ନାକର ଯଦି ଦକ୍ଷିଣ ଭାଗରେ କଳା ଯାଇଅଛି, ସେ ଦୀର୍ଘାୟୁ ହେବ, ତା ସହିତ ଅଧିକ ବ୍ୟବସାୟ ମଧ୍ୟ ସେ କରିଥାଏ। ମନେ ରଖିବେ, ଯେଉଁ ବ୍ୟକ୍ତିର ଆଖି ତଳେ କଳା ଯାଇଥାଏ, ସେ ବ୍ୟକ୍ତି ଅଧ ବ୍ୟବସାୟୀ ଆଉ ପରିଶ୍ରମୀ ବହୁତ ମଧ୍ୟ ହୋଇଥାଏ। ଦକ୍ଷିଣ ବାହୁରେ କଳା ଯାଇଥିଲେ ସେ ଲୋକ ଧୈର୍ଯ୍ୟଶାଳୀ, ତା ସହିତ ଶାନ୍ତ ସ୍ୱଭାବର ମଧ୍ୟ ହୋଇଥାଏ। ମନେ ରଖିବେ, ଯେଉଁ ଲୋକର ତଳ କିମ୍ବା ଉପର ଓଠରେ କଳା ଯାଇଥାଏ, ସେ ବ୍ୟକ୍ତି ବିଳାସମୟ ଜୀବନ ବା ସୁଖ ଶାନ୍ତିରେ ସର୍ବଦା ତାର ଜୀବନଟିକୁ କଟେଇବା ପାଇଁ ସେ ସବୁବେଳେ ହିଁ ପ୍ରୟାସ କରିଥାଏ। ଯେଉଁ ବ୍ୟକ୍ତିର ଦକ୍ଷିଣ ବକ୍ଷରେ କଳା ଯାଇଥାଏ, ସେ ବ୍ୟକ୍ତି ମନେ ରଖିବେ ବିଦ୍ୟାବାନ ହେବା ସହ ଦକ୍ଷିଣ ପାଦରେ ଯଦି କଳା ଯାଇଅଛି, ସେ ଧନବନ୍ତ ଓ ଜ୍ଞାନବନ୍ତ ମଧ୍ୟ ହୋଇଥାଏ। ଯେଉଁ ମହିଳାଙ୍କ ଗୁପ୍ତାଙ୍ଗରେ କଳାଜାଇ ରହିଥାଏ, ସେମାନେ ଲଭ୍ ମ୍ୟାରେଜ କରନ୍ତି ଓ ନିଜ ଜୀବନସାଥୀଙ୍କ ସହ ମନେ ରଖିବେ ସେମାନେ ବହୁତ ଖୁସିରେ ରୁହନ୍ତି। ସେହିଭଳି ପୁରୁଷଙ୍କ ଗୁପ୍ତାଙ୍ଗରେ କଳା ଯାଇଥିଲେ ସେମାନେ ଧନବାନ ମଧ୍ୟ ହୋଇଥାନ୍ତି। ଆଶା କରୁଛି ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ତ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଯଦି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।